ମହିଳା ଥାନାରୁ ଟ୍ରାନ୍ସଫର ଚାହୁଁନଥିଲେ ଆଇଆଇସି ବିୟୁଟି ମହାନ୍ତି। ଏଭଳି କିଛି କହିଛନ୍ତି ଖୋଦ୍ ଆଇଆଇସିଙ୍କ ସ୍ୱାମୀ। ସବୁବେଳେ ହସ ହସ ମୁହଁ ରହୁଥିଲା, ଜୀବନକୁ ଅତି ସହଜରେ ବଞ୍ଚୁଥିଲେ ଆଇଆଇସି ବିୟୁଟି ମହାନ୍ତି। ତେବେ ହଠାତ୍ କାହିଁକି ଜୀବନ ହାରିଲେ, ତାକୁ ନେଇ ଏବେ ଉଠୁଛି ପଡୁଛି ପୋଲିସ ଡିପାର୍ଟମେଣ୍ଟ। କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କର କାଲି ସନ୍ଦେହଜନକ ମୃତ୍ୟୁ ପରେ ପୋଲିସ ବିଭାଗରେ ଚାଞ୍ଚଲ୍ୟ ଖେଳିଯାଇଛି। ଥାନା ପରିସରରେ ଥିବା ସରକାରୀ ବାସଭବନର ଉପର ମହଲାରୁ ଝୁଲି ପଡ଼ିଥିଲେ ବିୟୁଟି ମହାନ୍ତି। ପୋଲିସ ଅଧିକାରୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପ୍ରମାଣ ସଂଗ୍ରହ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ମୃତ୍ୟୁର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ପୋଲିସ ପକ୍ଷରୁ ସବୁ ଦିଗକୁ ନେଇ ତଦନ୍ତ ଚାଲିଛି। ମାନସିକ ସ୍ତରରେ ଦୃଢ଼ ଥିବା ବିୟୁଟି କିଛି ସମସ୍ୟା ଭିତରେ ଥିବା କେହି ଜାଣିପାରି ନାହାନ୍ତି। ଆଇନର ପରିସରରେ ତାଙ୍କର କାମଶୈଳୀକୁ ସମସ୍ତେ ପସନ୍ଦ କରୁଥିଲେ। ତେବେ କେଉଁଭଳି ସ୍ଥିତିରେ ଏଭଳି ଅଘଟଣ ଘଟିଲା, ଏ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ମୃତ ଆଇଆଇସି ବିୟୁଟିଙ୍କ ସ୍ୱାମୀ। କହିଛନ୍ତି, ବିୟୁଟି ମହାନ୍ତି ମହିଳା ଥାନାରୁ ବଦଳି ହେବାକୁ ଚାହୁଁନଥିଲେ, କିନ୍ତୁ ବାଧ୍ୟ ହୋଇ ସେ ଟ୍ରାନ୍ସଫର ନେଇଥିଲେ। ତେବେ ପୂର୍ବରୁ ନନ୍ଦନକାନନକୁ ତାଙ୍କର ଟ୍ରାନ୍ସଫର ହୋଇଥିବା ବେଳେ ସେ ସେତେବେଳେ ବି ମନା କରିଥିଲେ। ତେବେ ସିପିଙ୍କ ନିର୍ଦ୍ଦେଶ କ୍ରମେ ଚାଉଳିଆଗଞ୍ଜ ଥାନାର ଆଇଆଇସି ଭାବେ ଯୋଗ ଦେଇଥିଲେ ବିୟୁଟି ମହାନ୍ତି। ତେବେ ଶେଷ ଥର ପାଇଁ ସ୍ୱାମୀଙ୍କ ସହ 10ଟା ବାଜି 50 ମିନିଟ୍ରେ କଥା ହୋଇଥିଲେ ବିୟୁଟି।
10ଟା 25ରେ ଲାଷ୍ଟ କଲ୍ ହେଇଥିଲା ମୋର।
କଣ କହିଥିଲେ?
ନର୍ମାଲି କଥାବାର୍ତ୍ତା ହେଇଥିଲା। ଆମର ତ ରେଗୁଲାରଲି ହୁଏ, ମାନେ ଏବେ ମୋର ଟିକେ ଚେଞ୍ଜ ଚାଞ୍ଜ ଅଛି ବୋଲେ ମୁଁ ବେଶୀ ସମୟ କଥା ହେଇପାରୁନି। 4-5 ମିନିଟ୍ ହିଁ କଥା ହେଇଥିଲି ଲାଷ୍ଟ।
କୋଉ ବିଷୟରେ କଥା ହେଇଥିଲେ?
ସେଠି କ'ଣ ଖାଇଛ କି ନାହିଁ ସନ୍ଧ୍ୟାବେଳେ, ଆଉ କେତେବେଳେ ବାହାରିକିନା ଯିବ ଘରକୁ, ସେତିକି।
ନର୍ମାଲ କଥା ହେଇଥିଲେ, କଣ ସନ୍ଦେହ କରୁଛନ୍ତି ଆପଣ? ନର୍ମାଲ
କିଛି ନାହିଁ, ମୁଁ କହିପାରିବିନି କିଛି।
ଫ୍ୟାମିଲି ଡିଷ୍ଟର୍ବାନ୍ସ ଥିଲା ବୋଲି?
ନାଇଁ, କିଛି ଆମର ମାନେ କିଛି ଝଗଡ଼ା ଫଗଡ଼ା କିଛି ବି ନଥିଲା।
କାମ ଉପରେ କିଛି ପ୍ରେସର ତାଙ୍କୁ ରହୁଥିଲା କି? କାମ ଚାପ କିଛି ରହୁଥିଲା କିଛି ଆପଣଙ୍କ କଥା?
କାମ ଚାପ, ସେ ମହିଳା ଥାନାରେ ଯେତେବେଳେ ଥିଲା, ସେ ଚାହୁଁନଥିଲା ଆସିବା ପାଇଁ ଏ ଥାନାକୁ। କିନ୍ତୁ ଯେହେତୁ ସେ ୟା ପୂର୍ବରୁ ତାର ନନ୍ଦନକାନନ ଟ୍ରାନ୍ସଫର ହେଇଥିଲା, ସେ ସିପିଙ୍କ ସହିତ କଥା ହେଇକିନା ମନା କରିଥିଲା, କହିଥିଲା ଯେ ସାର୍, ମୁଁ ସେଠି ଯିବାକୁ ଚାହୁଁନି। ତାପରେ ସେ ସାୟଦ ଡିସିପି ସାର୍ କହିଥିଲେ ଯେ ଯଦି ତୁମେ ନ ଯାଉଛ, ନେକ୍ସଟ ଗୋଟେ ଥାନା ପାଇଁ ମାଇଣ୍ଡ ସେଟ୍ କରିକିନା ରଖ। ସେ ସେଇ କଥା ପାଇଁ ସେଠି ମନା କରିପାରିଲାନି ଆଉ ଜଏନ୍ କରିଥିଲା।
କଣ ପାଇଁ ଥାନାକୁ ନ ଆସିବା ପାଇଁ ଚାହୁଁଥିଲେ, କହିଥିଲେ କି କେବେ ଆପଣ?
ନାଇଁ, ସେମିତି କିଛି ନାହିଁ। ସେ ମାନେ ଏତେ ପ୍ରେସର ନେବା ପାଇଁ ଚାହୁଁନଥିଲା।
ସେତେବେଳେ ସବୁକିଛି ଠିକ୍ ଥିବା ବେଳେ ହଠାତ୍ କେମିତି ଜୀବନ ହାରିଲେ, କେଉଁଭଳି ପରିସ୍ଥିତିରେ ଘଟିଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍ୱାମୀ କହୁଛନ୍ତି, ବର୍ତ୍ତମାନ ସୁଦ୍ଧା କୌଣସି ମାନସିକ ଚାପରେ ନଥିଲେ ବିୟୁଟି। କର୍ମକ୍ଷେତ୍ରରେ ଚାପ କିମ୍ବା ବ୍ୟକ୍ତିଗତ କାରଣ, ଏନେଇ ସ୍ୱାମୀ ମନା କରୁଥିବା ବେଳେ କାହିଁକି ଜୀବନ ହାରିଲେ, ତାହା ଏବେ ସସ୍ପେନ୍ସ ହୋଇ ରହିଛି। ତେବେ ପୋଲିସ ସବୁ ଦିଗରୁ ତଦନ୍ତ କରିବ ବୋଲି କହୁଥିବା ବେଳେ ବିୟୁଟିଙ୍କ ମୃତ୍ୟୁ ପଛର କାରଣ କ'ଣ, କାହିଁକି ସେ ଏଭଳି ଚରମ ନିଷ୍ପତ୍ତି ନେଲେ, ମାନସିକ ନା କର୍ମକ୍ଷେତ୍ରରେ ଚାପ ଥିଲା, ତାହା ଏବେ ବଡ଼ ପ୍ରଶ୍ନ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।